ଯୋଗ୍ୟତା ଭିତ୍ତିରେ ମଧ୍ୟ ସିଲେକ୍ସନ ହେଇଛୁ, ତାପରେ ଡକୁମେଣ୍ଟ ଭେରିଫିକେସନ।
ଆମର ଦାବି ରହିଛି ଯେ ସରକାର ଆମକୁ ଚାକିରି ଦିଅନ୍ତୁ। ଆମେ ଯେଉଁ ପରୀକ୍ଷା ଦେଲୁ, ଆମେ ଯେଉଁ ଶିକ୍ଷକତା ପାଇଁ ଯେଉଁ ପରୀକ୍ଷା ଦେଲୁ, ଜେଟି ପରୀକ୍ଷା, ସେଥିରେ ଆମେ ସିଲେକ୍ଟ ହେଲୁ। ସିଲେକ୍ଟ ହେଲା ପରେ ଡକୁମେଣ୍ଟ ଭେରିଫିକେସନକୁ ବି ଯାଇଥିଲୁ, ଯେଉଁଠିକି ଆମକୁ NS DLED ଡିଗ୍ରୀଧାରୀ କହିକି ଆମକୁ କାଟିଦେଲେ। କିନ୍ତୁ ଯେତେବେଳେ ଆମେ ସେ ଅର୍ଡ଼ରଟାକୁ ଆମେ ଚ୍ୟାଲେଞ୍ଜ କଲୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ, ଆଉ ସେଥିରେ ଆମେ ଜିତିଗଲୁ। ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ମୁଖ୍ୟ ବିଚାରପତି ଆମ ଗଭର୍ଣ୍ଣମେଣ୍ଟକୁ ଲେଟର କରିଥିଲେ କି 3 ମାସ ଭିତରେ ଏମାନଙ୍କୁ ଚାକିରି ମିଳିବ। କିନ୍ତୁ 3 ମାସ ଯାଇ 6 ମାସ ହେଇଗଲାଣି, ତ ସହିତ ବି ଆମକୁ ସରକାର ଚାକିରି ଦେଇନାହାନ୍ତି। ଆମର ଆପଣମାନଙ୍କ ଜରିଆରେ ଗୋଟିଏ ଅନୁରୋଧ ରହିଛି ସରକାରଙ୍କ ପାଖରେ କି ଜଲ୍ଦିରୁ ଜଲ୍ଦି ସେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟଙ୍କ ରାୟର ତାଙ୍କ ରାୟକୁ ସମ୍ମାନ ଦିଅନ୍ତୁ, ଆମକୁ ଚାକିରି ଦିଅନ୍ତୁ। ଆଜ୍ଞା, ଆମେ ଦୀର୍ଘ ଦେଢ଼ 23 ମସିହାରେ ବାହାରିଥିଲା ଏଇ ପରୀକ୍ଷାଟା, ରିକ୍ରୁଟମେଣ୍ଟଟା 23 ମସିହାରୁ ଆସିକି 26 ମସିହା ହେଲାଣି, ଦେଢ଼ ବର୍ଷ ହେଲାଣି। ଆମ ସାଙ୍ଗରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ଚାକିରି ପାଇସାରିଲେଣି, ଇଭିନ୍ ବି ତାଙ୍କର ଦରମା ବି ବଢ଼ିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚାକିରି କରିନୁ। ଦରମା ତ ଛାଡ଼, ଯେହେତୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ବେସରକାରୀ ସ୍କୁଲର ଶିକ୍ଷକତାରୁ, ଆମେ ଚାହୁଁଛୁ ସେ ଆମର କଥାଟାକୁ ନିଶ୍ଚିନ୍ତ ଭାବେ ବୁଝିପାରିବେ। ସେ କ'ଣ ପାଇଁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି ସେଇଟା ଆମେ ଜାଣିପାରୁନୁ, କିନ୍ତୁ ତଥାପି ଅନୁରୋଧ କରୁଛୁ ସେ ଆମ କଥାକୁ ବୁଝନ୍ତୁ ଆଉ ଆମକୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ।
ଆଶା ରହିଛି କ'ଣ ପାଇଁ, ମାନେ ଶିକ୍ଷକ ହେବା ପାଇଁ?
ଆଜ୍ଞା, ଆମେ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ଜେଟିଏସ୍ ରିକ୍ରୁଟମେଣ୍ଟ, ସିଏ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ପାଇଁ ବାହାରିଥିଲା।
କେତେ ଜଣ ଏମିତି ଆଶା ଅଛନ୍ତି?
ବର୍ତ୍ତମାନ ସୁଦ୍ଧା 14,000 ପୋଷ୍ଟ ଫିଲ୍ଅପ୍ ହେଇଛି, ଆହୁରି 6,000 ବାକି ଅଛି, 20,000 ବାହାରିଥିଲା। ତ ତା ଦେହରେ ଆମ ପୋଷ୍ଟ ରିଜର୍ଭ ବି ଅଛି, ସେ ପୋଷ୍ଟ ଆମର ଭ୍ୟାକେନ୍ସି ବି ଅଛି। ଆମକୁ ସରକାର ଚାହିଁଲେ ନିଯୁକ୍ତି ଦେଇପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଉଛୁ, ସେ ଏ ଅଫିସରୁ ସେ ଅଫିସ ଆମକୁ ଦୌଡ଼ୁଛନ୍ତି। ହଁ, ଆମେ ବି ଜାଣିପାରୁନୁ ଆମ ଫାଇଲ କାମଟା କେତେ ବାଟ ଗଲା, କ'ଣ ହେଲା, କେବେ ନିଯୁକ୍ତି ଦେବେ, ସେ ବିଷୟରେ ଆମକୁ କିଛି ବି ଏପର୍ଯ୍ୟନ୍ତ ଅପଡେଟ୍ ଦେଉନାହାନ୍ତି।
ଆପଣଙ୍କ 23 ମସିହାରୁ ଆପଣଙ୍କର 20,000 ଥିଲା ସିଟ୍?
ଆଜ୍ଞା, 23 ମସିହା।
ସରକାର ଅଲଗା ସରକାର ଥିଲେ।
ହଁ, ସେତେବେଳେ ଅଲଗା, ସେତେବେଳେ ପରୀକ୍ଷା ହେଇନଥିଲା ନା, ରିକ୍ରୁଟମେଣ୍ଟ ବାହାରିଥିଲା। ପରୀକ୍ଷା ହେଲା 24 ମସିହାରେ, ତାପରେ ପ୍ରୋସେସ୍ ଚାଲୁ ଚାଲୁ ସିଏ ହେଇଗଲା ଆମର 25 ମସିହା ହେଇଗଲା ଯେତେବେଳେ ଜଏନିଂ କଲେ। ତାପରେ ଆମେ ଯେତେବେଳେ ଜିତିଲୁ, ସେ ପର୍ଯ୍ୟନ୍ତ ଆମେ ଜିତି ନଥିଲୁ ସୁପ୍ରିମକୋର୍ଟରେ। ଆମେ ଯେତେବେଳେ ଜିତିଲୁ, ଆମେ ଜିତିଲୁ ଯେ ଆମ NS ଡିଗ୍ରୀଧାରୀ ଶିକ୍ଷକମାନେ ସିଟି ସହିତ ସମକକ୍ଷ, ସେତେବେଳେ ବି ସେମାନେ ଆମକୁ ଚାକିରି ଦେଲେନି।
ଆପଣଙ୍କୁ ଲାଗୁଛି ଆପଣ ଜିତିକି ବି ହାରିଗଲେ?
ତ ନିଶ୍ଚିନ୍ତ ଭାବରେ ଆମକୁ ଲାଗୁଛି ଆମେ ଜିତିକି ବି ହାରିଗଲୁ, କାହିଁକିନା ଏପର୍ଯ୍ୟନ୍ତ ଆମ କଥାଟା ରଖା ହେଲାନି। ସୁପ୍ରିମକୋର୍ଟଙ୍କ ନ୍ୟାୟର ଅବମାନନା ହେଉଛି, ହାଇକୋର୍ଟଙ୍କ ରାୟର ଅବମାନନା ହେଉଛି। ଆମେ କେମିତି ଆଉ ଭାବିପାରିବୁ ଆମକୁ ନ୍ୟାୟ ମିଳିବ? ତଥାପି ଆଶା ରଖିଛୁ।
ବହୁତ ମାନେ ଝିଅ ବାହା ହେଇସାରିଲେଣି ଚାକିରି ନ ପାଇକି, ବହୁତ ଝିଅମାନେ ଘରୁ ନିନ୍ଦଣା ଶୁଣୁଛନ୍ତି ଯେ ପାଠ ପଢୁଛୁ ଚାକିରି ନାହିଁ, କିନ୍ତୁ ବହୁତ ଝିଅ।
ନିନ୍ଦା କଥା ଆଉ କହୁଛନ୍ତି କ'ଣ, ଆମେ ତ ଗୋଟେ ଗୋଟେ ହାଉସ୍ ୱାଇଫ୍। ବର୍ତ୍ତମାନ ଆମ ପରିଚୟ କହିଲେ ଆମେ ହେଉଛୁ ହାଉସ୍ ୱାଇଫ୍। ଆମେ ଯେତେବେଳେ ଆମ ପରିଚୟ ଆମକୁ ଜଣେ ଶିକ୍ଷକ ଭାବରେ ଆମେ ପରିଚିତ ହେବାକୁ ଚାହୁଁଥିଲୁ, ଏବେ ଯିଏ ପଚାରୁଛି ସେ କ'ଣ ନା ଆମେ ଜଣେ ହାଉସ୍ ୱାଇଫ୍, ଖାଲି ଘର କାମ କରିବୁ, ଛୁଆ ସମ୍ଭାଳିବୁ, ଏତିକିରେ ଆମ ପରିଚୟ ସୀମିତ ରହିଗଲା। କିନ୍ତୁ ଆମେ ଅଧିକ ନାଁ କରିବାକୁ ଚାହୁଁଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏ ଯେଉଁ ସୁବିଧା ସବୁ କରୁଛନ୍ତି, ଯୋଜନା ମାନ ସବୁ କରୁଛନ୍ତି, କାଳିଆ ଯୋଜନା, ସୁଭଦ୍ରା ଯୋଜନା, ଆମେ ତ କହୁନୁ ଆମକୁ ସେମିତି ଯୋଜନାରେ ସାମିଲ କର। ଆମେ କହୁଛୁ ଆମେ ପାଠ ପଢ଼ିଛୁ, ହକ୍ ଆମେ ପରୀକ୍ଷା ଦେଇଛୁ, ସିଲେକ୍ଟ ହେଇଛୁ, ତାପରେ ଆମର ପରିଶ୍ରମର ଫଳ ଆମକୁ କାହିଁ ଦେଉନାହାନ୍ତି? ଆମେ ପଇସା ମାଗଣା ଘରେ ବସି ପଇସା ଚାହୁଁନୁ, ଆମେ ପରିଶ୍ରମ କରିକି ଆମେ ପଇସା ଚାହୁଁଛୁ।
ଓଡ଼ିଆରେ ଗୋଟେ କଥା ଥିଲା, ଝିଅ ଯେତେ ପାଠ ପଢିଲେ ବି ଚୁଲି ମୁଣ୍ଡକୁ, ସେ କଥା ସତ ହେଇଗଲା କି?
ସେ କଥାଟା ଆମ ରାଜ୍ୟରେ ସତ ହେଇଗଲା ବୋଲି ମୋତେ ଲାଗୁଛି, କାହିଁକିନା ଏଇ ଡିଗ୍ରୀଧାରୀ ପିଲା ଅଲଗା ରାଜ୍ୟରେ ସବୁ ଚାକିରି ପାଇଗଲେଣି, କିନ୍ତୁ ମୋତେ ଲାଗୁଛି ଆମ ଓଡ଼ିଶାରେ ସେଇ ଲୋକବାଣୀଟା ସତ୍ୟ ହେଇଯାଇଛି।
ଆପଣଙ୍କର ବହୁତ ସ୍ୱପ୍ନ ଥିବ କି ମୁଁ ଚାକିରି ଖଣ୍ଡେ କରିବି, ତ ସେ ସ୍ୱପ୍ନ ଆପଣଙ୍କର ପୁରା ମାଟିରେ ମିଶିଗଲା?
ସ୍ୱପ୍ନ ପାଣିରେ ମିଶିଗଲା, ପାଣି ଫୋଟକା ହେଇଗଲା। ଯେପର୍ଯ୍ୟନ୍ତ ସରକାର ଏଇ ସ୍ୱପ୍ନଟା ପୁରା ନ କରିଛନ୍ତି, ଆମକୁ ଲାଗୁଛି ଆମ ସ୍ୱପ୍ନ ପାଣିରେ ମିଶିଗଲା।
ମନ ଭିତରେ କଷ୍ଟ ଥାଏ ଉପରେ ହସୁଛନ୍ତି।
କଷ୍ଟ ତ ବହୁତ ଅଛି। ଆଉ ଶିକ୍ଷକ ହେଇକି ଯଦି ଆମେ ଲୁହ ଗଡ଼େଇବୁ ରାଜରାସ୍ତାରେ, ଆମଠୁ ପିଲାମାନେ କ'ଣ ଶିଖିବେ? ଆମର ବି ଗୋଟେ ଗୋଟେ ଛୋଟ ଛୋଟ ଛୁଆ ଅଛନ୍ତି ଆମର, ଆମ ଛୁଆ ଆମଠୁ କ'ଣ ଶିଖିବ କି ଆମେ ଯଦି ଏତେ ହାରିଯିବୁ, କାନ୍ଦିବୁ, ଗଡ଼ିବୁ, ଆମ ଛୁଆ ବି ଶିଖିବ ଯେ ପରିସ୍ଥିତି ମାନେ ପରିସ୍ଥିତିର ସାମ୍ନା ନ କରି ସିଏ ବି ଭାଙ୍ଗି ପଡ଼ିବ।
ଓଡ଼ିଶା ଏମିତି ଏକ ରାଜ୍ୟ ଯେ ହକ୍ ପାଇଁ ଲଢ଼େଇ କରିବାକୁ ପଡୁଛି ମ୍ୟାଡ଼ାମ।
ନିଶ୍ଚିନ୍ତ ବହୁତ ଲଢ଼େଇ କରିବାକୁ ପଡ଼ୁଛି, ବହୁତ ସଂଘର୍ଷ, ବହୁତ ଅଫିସରୁ ଏ ଅଫିସ ସେ ଅଫିସ, ଖରା ବର୍ଷା ଶୀତ ଆମେ ମାନିନୁ, ଆମେ ସବୁ ଅଫିସକୁ ଯାଇଛୁ, ସମସ୍ତଙ୍କ ଗୋଡ଼ ହାତ ଧରି ସାରିଲୁଣୁ, ତଥାପି ଏପର୍ଯ୍ୟନ୍ତ ଆମକୁ ମିଳିନି ଚାକିରି। ବହୁତ କଷ୍ଟ ଲାଗୁଛି।
କେତେ ପାଠ ପଢିଥିଲେ?
ପାଠ।
ଘର ଲୋକ ମନା କରିଥିବେ, ନାଇଁ ପାଠ ପଢନା, ତୁ ଝିଅ, ତୁ ବାହା ହବୁ, କିନ୍ତୁ ଆପଣ ଘର କଥା କାଟିକି ପାଠ ପଢିଲେ, କିନ୍ତୁ ଦେଖିଲା ବେଳକୁ ଚାକିରି ନାହିଁ।
ପାଠ ପଢ଼ିବାଟା ବୃଥା ଲାଗୁଛି। ପାଠ ପଢ଼ିବାଠୁ ବେଶୀ କଷ୍ଟ ଲାଗୁଛି ଯେତେବେଳେ NS ଆମେ ଏକ୍ଜାମ୍ ଦେଲୁ, ସେତେବେଳେ ବାହା ହେଇସାରିଥିଲି। ବାହା ହେଇସାରିଲା ପରେ ଶାଶୁଘର କାମ କରିସାରିକି, ମାନେ ରାତି ରାତି ଅନିଦ୍ରା ହେଇକି ଯେଉଁ ପାଠ ପଢ଼ିକି ଚାକିରି କରିବା, ଯେଉଁ ପରୀକ୍ଷା ଦେବା, ପରୀକ୍ଷାରେ ସିଲେକ୍ଟ ହେବା, ତାପରେ ବି OTET ପୁଣି ତା ଦେହରେ ଅଛି, OTET ବି ସିଲେକ୍ଟ କରିବା, ଏତେ ସବୁ ପରେ।
ବାହାଘର ପରେ ସବୁ କରିଥିଲେ?
ବାହାଘର ପରେ।
ସ୍ୱାମୀ ସପୋର୍ଟ କରିଥିଲେ?
ସ୍ୱାମୀଙ୍କ ସପୋର୍ଟ ପ୍ରଥମେ ହଁ, ସେ ମୂଳରୁ ସପୋର୍ଟ କରିଛନ୍ତି, କିନ୍ତୁ ଶାଶୁଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ ବୁଝେଇକି ମନେଇକି, ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା, ତାପରେ ପାଠ ପଢ଼ିବା, ପାଠ ପଢ଼ି ସାରିଲା ପରେ ଚାକିରି କରିବା, ମାନେ ସମସ୍ତେ ଭାବିଥିଲେ, ଗାଁ ଯାକ ତ ହଲ୍ଲା ହେଇଥିଲା, ହଁ ୟାଙ୍କ ବୋହୂ ସିଲେକ୍ଟ ହେଇଯାଇଛି। ତାପରେ ଯେତେବେଳେ ଚାକିରି ନ ମିଳିଲା, ଲୋକଙ୍କ ଟାହି ଟାପରା ଶୁଣିବା, ସେଇଟା ବହୁତ କଷ୍ଟ।
ସେପଟେ ବାପ ଘର ଲୋକ ବି, ଗାଁ ଲୋକ ବି କହୁଥିବେ, ସେପଟେ ଶାଶୁଘର ଲୋକ ବି କହୁଥିବେ।
ହଁ, ଆଜି ପର୍ଯ୍ୟନ୍ତ ବହୁତ ସାଙ୍ଗସାଥି ପଚାରୁଛନ୍ତି, କେତେ ବାଟ ଗଲା, ତମ ଅର୍ଡ଼ର ଆସିସାରିଲାଣି, ତମେ ଚାକିରି ପାଇନ, ମିଛ କହୁଛୁ କି? ସମସ୍ତଙ୍କ ଗୋଟେ କ୍ୱେଶ୍ଚନ୍, ତୁ ମିଛ କହୁଛୁ କି?
ମୁହଁ ଲୁଚେଇବାକୁ ବି ପସନ୍ଦ ନାହିଁ।
ବହୁତ ମୁହଁ ଲୁଚେଇବାକୁ ପଡୁଛି। ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସାହସ ପାଉନି। କ'ଣ ଆନ୍ସର ଦେବୁ? ଆମ ପାଖରେ ଉତ୍ତର ହିଁ ନାହିଁ। କ'ଣ ଆନ୍ସର ଦେଲେ ସେମାନେ ଚୁପ୍ ହେବେ? ଲୋକ ଭାବୁଛନ୍ତି ଆମେ ମିଛ କହୁଛୁ, ହୁଏତ ପାଠ ପଢ଼ିନୁ ସେମିତି, ସେଥିପାଇଁ ଆମକୁ ସରକାର କାଟି ଦେଉଛି କି ଯେମିତି ଏବେ ନ୍ୟୁଜ୍ ବାହାରିଛି ଫର୍ଜି ସାର୍ଟିଫିକେଟ୍, ସେଥିପାଇଁ ହୁଏତ ଆମକୁ ଚାକିରି ଦେଉନି। ଲୋକଙ୍କ ଚିନ୍ତାରେ ମାନେ ମାଇଣ୍ଡରେ ଏଇଟା ପଶିଗଲାଣି। ସେ ଆମକୁ ଆଉ ସେ ଦୃଷ୍ଟିରେ ଦେଖୁନାହାନ୍ତି। ସେ ଯେଉଁ ସମ୍ମାନ ଥିଲା, ସେ ସମ୍ମାନ ହରେଇ ସାରିଲେଣି।